ମା ସବୁବେଳେ ମା ହେଇଥାଏ, ଯିଏ ଭଗବାନଙ୍କ ଠାରୁ ବି ମହାନ। କାରଣ ମୃତ୍ୟୁର କୋଳରେ ରହି ନୂଆ ଏକ ଜୀବନକୁ ଜନ୍ମ ଦେଇଥାଏ, ସେ ହିଁ ମା। ବାପା ଟଙ୍କା ମୁଠାଏରେ ପୋଷି ପାରେନି, କିନ୍ତୁ ମା ଖୁଦ ମୁଠାଏରେ ପୋଷି ଦିଏ। ମା ସବୁବେଳେ ମା ହେଇଥାଏ। ଝିଅଟିଏ ଯେତେବେଳେ ଛୋଟ ଥାଏ, ସେତେବେଳେ ଝିଟିପିଟିକୁ ଦେଖିଲେ ଡରେ, ଟିକେ ବଢ଼ିଗଲେ ଅସରପାକୁ ଦେଖିଲେ ଡରେ, ବୟସ ବଢ଼ିଲେ ସମାଜକୁ ଡରେ, ବାହା ହେଲା ପରେ ସ୍ୱାମୀକୁ ଡରେ। କିନ୍ତୁ ଯେତେବେଳେ ସେ ଝିଅ ମା ହେଇଯାଏ, ନିଜ ସନ୍ତାନ ପାଇଁ ଭଗବାନଙ୍କ ସହ ବି ଲଢ଼ିବାକୁ ପଛାଏନି, କାହିଁକି ନା ମା ସବୁବେଳେ ମା ହେଇଥାଏ। ଦିନେ ଈଶ୍ୱରଙ୍କ ସହ ମଣିଷର ଭେଟ ହେଲା। ଈଶ୍ୱର ମଣିଷକୁ ଭାଗ୍ୟବାନ ବୋଲି କହିଦେଲେ, କାରଣ ଈଶ୍ୱର ଏକୁଟିଆ ଥିଲେ ଆଉ ମଣିଷ ପାଖରେ ତାଙ୍କ ମା ଥିଲା। ସ୍କୁଲରେ ରଚନା ପଡ଼ିଥିଲା ମୋ ମା। ସମସ୍ତେ ମା ବିଷୟରେ ଅନେକ ଫର୍ଦ୍ଦ ଲେଖିଲେ, କିନ୍ତୁ ଗୋଟେ ପିଲା ଗୋଟିଏ ଧାଡ଼ିରେ ସମ୍ପୂର୍ଣ୍ଣ ରଚନାକୁ ସମାପ୍ତ କରିଦେଲା। ଜାଣନ୍ତି ସେ କ'ଣ ଲେଖିଥିଲା? ଅ ଠାରୁ ଲ ପର୍ଯ୍ୟନ୍ତ 50ଟି ଅକ୍ଷର ପର୍ଯ୍ୟାପ୍ତ ନୁହେଁ ମା ପରି ଗୋଟେ ପବିତ୍ର ବିଷୟରେ ବ୍ୟାଖ୍ୟା କରିବାକୁ। ମମତା ନଈରେ ସୁନା ବୋଇତ ଆଞ୍ଜୁଳାଇ ସ୍ନେହ ଯାର ପଣତ, ମୁହଁ ଅନ୍ଧାରରୁ ତା କଅଁଳ ଡାକ ମିଳିଯାଏ ସତେ ସକଳ ତୀର୍ଥ। ମା ସବୁବେଳେ ମା।